ସମ୍ପର୍କ ଗୋଟିଏ ମଧୁର ଶବ୍ଦ। ଆସନ୍ତୁ ସେଇ ମଧୁର ଶବ୍ଦ ଉପରେ କିଛି କଥା ହେବା। ସମ୍ପର୍କ। ବର୍ତ୍ତମାନ ସମାଜରେ ବହୁତ ପ୍ରକାର ସମସ୍ୟା ଲାଗି ରହିଛି। ସମାଜ ଯେତେବେଳେ ସମସ୍ୟାରେ ପରିପୂର୍ଣ୍ଣ ହୋଇଯାଏ, ସେତେବେଳେ ବ୍ୟକ୍ତି ନିଜ ପରିବାରକୁ, ପରିବାର ନିଜ ସମାଜକୁ, ସମାଜ ନିଜ ରାଷ୍ଟ୍ର ସହ ଥିବା ସମ୍ପର୍କକୁ ଦୋଷାରୋପ କରିଥାଏ। ଅବଶେଷରେ ସମ୍ପର୍କର ଅର୍ଥ ବ୍ୟକ୍ତି ନ ବୁଝିବାରୁ ସମସ୍ୟା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥାଏ। ସମ୍ପର୍କ ଏଇଭଳି ଏକ ଶବ୍ଦ ଯାହା ସାଧାରଣତଃ ସମସ୍ତେ ଜାଣିଥାନ୍ତି, କିନ୍ତୁ ସମ୍ପର୍କର ସେଇ ସାଧାରଣ ରୂପରେ ଅସାଧାରଣ ଶକ୍ତି ଲୁଚି ରହିଥାଏ। ଏହାର ଶକ୍ତି ସମସ୍ତେ ହୃଦୟଙ୍ଗମ କରିପାରି ନଥାନ୍ତି। ପ୍ରତ୍ୟେକ ବ୍ୟକ୍ତିର ହୃଦୟରେ ସମ୍ପର୍କ ଏକ କୋମଳ ଭାବ ନେଇ ସୂକ୍ଷ୍ମ ରୂପରେ ଥାଏ, କିନ୍ତୁ ଏ ସୃଷ୍ଟିରେ ସମ୍ପର୍କର ରୂପରେଖା ବିଶାଳ ହୋଇଥାଏ। ଆସନ୍ତୁ ଆମେ ଦେଖୁଥିବା ଏ ସୃଷ୍ଟିଚକ୍ର ଉପରେ ଦୃଷ୍ଟି ଦେବା। ଏ ସୃଷ୍ଟିରେ ଋତୁ ପରେ ଋତୁ, ମାସ ପରେ ମାସ ଆସିଥାଏ। ଗ୍ରୀଷ୍ମ ପରେ ବର୍ଷା ଋତୁ ଆସିଥାଏ, ହେଲେ କେବେ ବି ବର୍ଷା ପରେ ଗ୍ରୀଷ୍ମ ଋତୁ ଆସିନଥାଏ। ମାଟି ମା ଅଦୃଶ୍ୟରେ ଆକାଶକୁ ଆକର୍ଷିତ କରିଲେ ବର୍ଷା ହୁଏ। ବର୍ଷା ପାଣିରେ କୃଷକ ବୀଜ ରୋପଣ କରିଲେ ବୀଜ କଅଁଳେ, କିନ୍ତୁ ପରେ ମାଟି ମା ବର୍ଷା ଋତୁକୁ ଖୋଜି ନଥାଏ। ଏହାର କାରଣ ମାଟି ଓ ଆକାଶର ସମ୍ପର୍କ ଭିତରେ କିଛି ନିୟମ ଥାଏ। ଦିନ ସହ ରାତି, ପୂର୍ଣ୍ଣିମା ସହ ଅମାବାସ୍ୟା ଓ ଜନ୍ମ ସହ ମୃତ୍ୟୁ ଭିତରେ ଥିବା ନିୟମ ଭଳି ସବୁ ସମ୍ପର୍କ ଭିତରେ ସୃଷ୍ଟି ଆରମ୍ଭରୁ କିଛି ନିୟମ ରହିଆସିଛି। ପୌରାଣିକ ଯୁଗ ହେଉ କି ଆଧୁନିକ ଯୁଗ, ସବୁ ସମୟରେ ପରିବାର, ରାଜ୍ୟ ଓ ଦେଶରେ ନିଜ ନିଜର କିଛି ନିୟମ ଥାଏ। ସେଇ ନିୟମ ଭିତରେ ସମସ୍ତେ ଚାଲିଥାନ୍ତି। ଉଦାହରଣ ସ୍ୱରୂପ, ଜଣେ ଭାରତୀୟ ନାଗରିକ ସୁଦୂର ଆମେରିକାରେ ବସବାସ କରିଲେ ସେ ଭାରତର ନିୟମ ନୁହେଁ, ତାକୁ ଆମେରିକା ନିୟମରେ ଜୀବନଯାପନ କରିବାକୁ ପଡ଼େ। ଜଣେ ପ୍ରବାସୀ ଭାରତକୁ ଗଲେ ଭାରତର ନିୟମରେ ରହିବାକୁ ପଡ଼େ। ସେଇଭଳି ଝିଅ ବିବାହ ପରେ ଯେଉଁ ନୂତନ ପରିବାରକୁ ଯାଏ, ସେ ପରିବାର ନିୟମରେ ଚାଲିବାକୁ ପଡ଼େ, ନଚେତ୍ ଉଭୟଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଥାଏ। ଜଣେ ଯୋଦ୍ଧାର ଶରୀରକୁ ଯେଉଁ ଖାଦ୍ୟର ଆବଶ୍ୟକତା ଥାଏ, ଜଣେ ତପସ୍ୱୀ କି ବ୍ରାହ୍ମଣକୁ ସେ ଖାଦ୍ୟ ଉପଯୁକ୍ତ ହୋଇନଥାଏ। ଭିନ୍ନ ଶରୀର ଭଳି ସବୁ ପରିବାର ମଧ୍ୟ ଭିନ୍ନ ହୋଇଥାଏ। ବିଭିନ୍ନ ଦେଶର ଭିନ୍ନ ଭିନ୍ନ ପାଣିପାଗ ଭଳି ସବୁ ପରିବାରର ନିୟମ ଭିନ୍ନ ହୋଇଥାଏ। ହିନ୍ଦୁ ଧର୍ମରେ ମା ମହାଲକ୍ଷ୍ମୀକୁ ଆମେ ସମସ୍ତେ ପୂଜା କରୁ ଓ ମା ସାରା ଜଗତର ଧନ ଭଣ୍ଡାରକୁ ପୂର୍ଣ୍ଣ କରନ୍ତି। ମହାଶକ୍ତି ମହାଲକ୍ଷ୍ମୀଙ୍କୁ ଧନ, ବସ୍ତୁ, ପଦାର୍ଥର କିଛି ଅଭାବ ନଥାଏ, କିନ୍ତୁ ସେ ସର୍ବଦା ନାରାୟଣଙ୍କ ସେବାରେ ଥିବା ଚିତ୍ର ଆମେ ଦେଖିଥାଉ। କାରଣ ସେ ଜଗତ ପାଳିନୀ ହେଲେ ମଧ୍ୟ ତାଙ୍କୁ ବି କିଛି ନିୟମରେ ରହିବାକୁ ପଡ଼େ। ପରିବାର ମଧ୍ୟରେ ପିତା, ମାତା, ଭାଇ, ବନ୍ଧୁ, ସ୍ୱାମୀ, ସ୍ତ୍ରୀ ଯେକୌଣସି ସମ୍ପର୍କ ହୁଅନ୍ତୁ ନା କାହିଁକି, ସବୁ ସମ୍ପର୍କ ପାଇଁ କିଛି ନିୟମ ରହିଥାଏ ଏବଂ ସେ ନିୟମ ମାନି ଚାଲିବାକୁ ପଡ଼େ। ନିୟମରୁ ଶୃଙ୍ଖଳା ଜନ୍ମ ନେଇଥାଏ ଓ ଶୃଙ୍ଖଳାରୁ ସୁଖୀ ପରିବାର ଜନ୍ମ ନେଇଥାଏ। ଏ ଭୌତିକ ସଂସାରରେ ଆମ ମସ୍ତିଷ୍କ ସର୍ବଦା ଚଳଚଞ୍ଚଳ। ତେଣୁ ଆମେ ମାୟାବଶତଃ ସର୍ବଦା ଉଚିତ କି ଅନୁଚିତ ବିଚାର କରିପାରି ନଥାଉ, ଯାହାଫଳରେ ବ୍ୟକ୍ତି ସମସ୍ୟାରେ ପଡ଼ିଥାଏ। ଧୀରେ ଧୀରେ ବ୍ୟକ୍ତିରୁ ସାରା ସଂସାରରେ ସମସ୍ୟା ସୃଷ୍ଟି ହୁଏ। ତେଣୁ ସମାଜକୁ ସୁସ୍ଥ ରଖିବା ପାଇଁ ଆମେ ସାମାଜିକ ପ୍ରଥା ଅନୁସାରେ ସମ୍ପର୍କକୁ ଏକ କ୍ରିୟା କହିଥାଉ, ଯେଉଁ କ୍ରିୟାରେ ଆମେ ଭଲ ପାଇବା, ତ୍ୟାଗ ଓ ସହଯୋଗ ଦେଇ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ କିଛି ନିୟମ ରଖିଥାଉ। ମାଟି ସବୁ ପରିବେଶକୁ ଆଦରି ନେଇ ସମ୍ପର୍କ ଗଢ଼ିଥାଏ ବୋଲି ଆମେ ମାଟିକୁ ମା କହିଥାଉ। ସେଇଭଳି ପ୍ରତ୍ୟେକ ଜୀବ ନିଜ ନିଜ ପରିବେଶ ସହ ସମ୍ପର୍କ ସୃଷ୍ଟି କରିଲେ ସୁଖୀ ହୋଇଥାଏ। ସବୁ ସମ୍ପର୍କରେ ମିଠା, ଖଟା, ପିତା ଥାଏ। ପ୍ରତ୍ୟେକ ଶରୀର ପାଇଁ ମଧ୍ୟ ମିଠା, ଖଟା, ପିତାର ଆବଶ୍ୟକତା ଅଛି। ବ୍ୟକ୍ତି ସମ୍ପର୍କକୁ ଆଦର ଓ ସମ୍ମାନ କରିଲେ ମିଠା, ଖଟା, ପିତାର ଉପକାରିତା ଅନୁଭବ କରିପାରିବ। ତେଣୁ ସମ୍ପର୍କକୁ ବୁଝିବା ଓ ସମ୍ମାନ ଦେବା ବହୁତ ଆବଶ୍ୟକ ଅଟେ ଓ ସମ୍ପର୍କକୁ କିଛି ନିୟମ ଭିତରେ ରଖିବା ବହୁତ ଆବଶ୍ୟକ। ତେଣୁ ଏହି ସମ୍ପର୍କକୁ ନେଇ ସମସ୍ତେ ସର୍ବଦା ସୁଖୀ ରୁହନ୍ତୁ, ଏତିକି ମୋର କାମନା। ସର୍ବେ ଭବନ୍ତୁ ସୁଖିନଃ।